ନୂଆପଡ଼ା ବିଧାନସଭା କ୍ଷେତ୍ରରେ ଆଦିବାସୀ ସଂଗଠନ ସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। 2024 ସାଧାରଣ ନିର୍ବାଚନରେ ବିଜୟୀ ହେବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି। ଆଦିବାସୀଙ୍କୁ ସ୍ୱାଧୀନ ଭାବରେ ପ୍ରାର୍ଥୀ କରି ବିଜୟୀ କରି ବିଧାନସଭାକୁ ପଠାଇବୁ ବୋଲି ଗଣ୍ଡ ସମାଜର ଇଷ୍ଟଦେବତା ବୁଢ଼ାଦେଓଠାରେ ଶପଥ ନେଉଛନ୍ତି। ଶନିବାର କମନା ବ୍ଲକ ମିଛାପାଲିଠାରେ ଆଦିବାସୀମାନଙ୍କ ଏକ ମହାମେଳି ଅନୁଷ୍ଠିତ ହୋଇଯାଇଛି। ଗଣ୍ଡ ସମାଜ ଜିଲ୍ଲା ସଭାପତି ଦିବ୍ୟସିଂହ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଘାସିରାମ ମାଝୀ, ଖାମସିଂ ମାଝୀ, ସୋମନାଥ ଖମାରୀ, ଭାନୁପ୍ରତାପ ସିଂ ମାଝୀ, ହେମଦେବ ମାଝୀ, ସରୋଜିନୀ ମାଝୀ, ଅନୁପ ସିଂ ମାଝୀ, ଚିତ୍ତରଞ୍ଜନ ବନଗୋଳା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ମଞ୍ଚାସୀନ ଥିଲେ। ଆଦିବାସୀଙ୍କୁ ଅଣଦେଖା କରି କୌଣସି ଦଳ ଟିକେଟ୍ ନ ଦେବାରୁ ଜିଲ୍ଲାରେ 12ଟି ଜାତିର ଆଦିବାସୀ ସମାଜ ଏକତ୍ରିତ ହୋଇ ଶକ୍ତି ପ୍ରଦର୍ଶନ କରିବା ସହ ଘାସିରାମ ମାଝୀଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ବିଜୟୀ କରିବୁ ବୋଲି ଶପଥ ନେଇଛନ୍ତି। ଆଦିବାସୀ ସମାଜର ମହିଳା କିମ୍ବା ପୁରୁଷ କୌଣସି ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର, ଶୋଭାଯାତ୍ରା ଓ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନ ନେବା ପାଇଁ ସଂକଳ୍ପ ନେଇଛନ୍ତି। କୌଣସି ରାଜନୈତିକ ଦଳରେ ପ୍ରଚାର କଲେ କିମ୍ବା ସମାଜର ଅବମାନନା କଲେ ସମାଜର ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ସନ୍ତରାମ ମାଝୀ ମଞ୍ଚ ପରିଚାଳନା କରିଥିବା ବେଳେ ବଂଶୀଧର ଧରୁଆ, ଭକ୍ତବନ୍ଧୁ ଧରୁଆ, କମଳେଶ ଠାକୁର, ଭକ୍ତରାମ ଶବର, ପଦ୍ମିନୀ ମାଝୀ, ସୁରସିଂହ ମାଝୀ, ସୁମିତ୍ରା ମାଝୀ, ସସ୍ମିତା ମାଝୀ, ଦୁଲୁରାମ ମାଝୀ, ଦୁର୍ଗା ପ୍ରସାଦ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଆମେ ମିଛାପାଲି ରେ ଆଦିବାସୀ ସମ୍ପ୍ରଦାୟର ସବୁ ସର୍କଲର ସଭାପତି, ପଦାଧିକାରୀମାନେ ସମସ୍ତେ ଏକ ହେଇକିରି ଆଜି ନୂଆପଡ଼ା ବିଧାନସଭାରେ ଗୋଟେ ଆଦିବାସୀ ବନ୍ଧୁ ଶ୍ରୀଯୁକ୍ତ ଘାସିରାମ ମାଝୀକୁ ଆମେ ପ୍ରାର୍ଥୀ ଘୋଷଣା କରିଛୁଁ। ଏଥିରେ ସମସ୍ତେ ଏକ ହେଇକିରି ଆଦିବାସୀ ସମାଜର ଗୋଟେ ଭାଇକେ ବିଧାନସଭାରେ ପଠାବାର୍ ଲାଗି ନିଷ୍ପତ୍ତି ନେଇଛୁଁ। ପ୍ରତ୍ୟେକ ଲୋକନୁ 1 କେଜି ଚାଉଳ ଆଉ 100 ଟଙ୍କା ଆର୍ ଯାର୍ ପାଖେ ଯାହା ଶକ୍ତି ଭକ୍ତି ଅଛେ ସବୁ ସହଯୋଗ କରବେ ବୋଲିକିରି ଆଜି ନିଷ୍ପତ୍ତି ନିଆ ହେଇଛେ। ଆମର ଆଦିବାସୀ ଭାଇ ମନକେ ଯେନ୍ ଅବହେଳା କରାହେଲା, ଋଣ କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ଯେନ୍ ରାଜ୍ୟ ସରକାର ଅବହେଳା କରୁଛନ୍, ସେ ତାର ବିରୋଧରେ ଆଜି ଆମେ ଏଇ ମେଲି ରଖିଛୁଁ। ଆର୍ ନିଶ୍ଚିତ ଭାବରେ ଆମର ଆଦିବାସୀ ସ୍ୱାଧୀନ ପ୍ରାର୍ଥୀକେ ଜିତେଇକିରି ବିଧାନସଭାରେ ପହଞ୍ଚାବାର ଲାଗି ଆମେ ଶପଥ ନେଇଛୁଁ।
ହଁ ଆଜ୍ଞା, ଆଜି ଆଦିବାସୀ ସମାଜ ଏକ ହଉଛନ୍ ବୋଲିକିନା ଯେନ୍ ଷ୍ଟେଟମେଣ୍ଟ ଆସୁଛେ, ତ ତାର ଉପରେ କାଣା କହିବେ?
ଦେଖନ୍ତୁ, ଆଜି ଆଦିବାସୀମାନଙ୍କୁ ସମ୍ପୂର୍ଣ୍ଣ ଯେତେ ରାଷ୍ଟ୍ରୀୟ ଦଳ ଅଛନ୍ ସେମାନେ ଅଣଦେଖା କଲେ ଏବଂ ଆମର ରାଜନୀତି ଅଧିକାର ଯେକି ସର୍ବ ଅଧିକାର, ସବୁ ବଡ଼ ଅଧିକାର ସେ ବଞ୍ଚିତ କରିବା ଯୋଗୁଁ ଆମର ଆଦିବାସୀ ଭାଇଙ୍କ ମଧ୍ୟରେ ଗୋଟେ କ୍ଷୋଭ ରହିଛି। ତେଣୁକରି ଆଜି ଆମେ ମିଛାପାଲିରେ କୋମନା ବ୍ଲକର ଆମର ତିନି ପ୍ରକାର ଗଣ ସମାଜର ବୈଠକ କଲୁ ଏବଂ ଗୋଟେ ନିଷ୍ପତ୍ତି ହେଲା ଏବଂ ଆମର ଇଷ୍ଟଦେବ ବୁଢ଼ା ସାମ୍ନାରେ, ଦେବ ସାମ୍ନାରେ ଗୋଟେ କସମ ଖାଇଲୁ ଯେ ଆମର ଜାତି ଲୋକେ ଭୋଟ ଦେବୁ, ଅନ୍ୟକୁ ଆମେ ଭୋଟ ଦେବୁନି। ଏବଂ ସମସ୍ତେ ବି ସର୍କଲ ସମାଜର ଗୋଟେ ଗୋଟେ କଥା ହେଲା, ପ୍ରତ୍ୟେକ ପରିବାରରୁ ଆପଣ 1 କିଲୋ ଚାଉଳ, 50 ଟଙ୍କା ଦେବା ଏବଂ ଗୋଟେ ନଡ଼ିଆ ଦେବେ, ସରି, ଗୋଟେ ଗୁଆ ହଳଦୀ ଦେବେ। ଏଇଟା ପ୍ରତିଜ୍ଞା କଲେ। ଯଦି ଯିଏ ନେଇ ମାନବା ତାକେ ସମାଜରୁ ଅନ୍ତର କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ଆଉ ଯେଉଁ ବ୍ୟକ୍ତିମାନେ ଅଛନ୍ତି ଆର୍ଥିକ ସ୍ଥିତି ମଜବୁତ ଅଛି, 1000 ଟଙ୍କା, 2000 ଟଙ୍କା ସର୍କଲ ମାନଙ୍କର ପଇସା ବି ରହିଛି, ସେ ପଇସା ଦେଇକି ସହଯୋଗ କରିବେ ଏବଂ ଆଦିବାସୀଙ୍କର ଇଏ ଅଞ୍ଚଳ ଆଦିବାସୀଙ୍କର ଏଇଟା ଗଡ଼, ଆଦିବାସୀଙ୍କ ରାଜ ଚଲୁ ବୋଲିକରି ସମସ୍ତଙ୍କର ମନରେ ଗୋଟେ ପ୍ରତିଜ୍ଞା ହୋଇକରି ମା ବହେନ ସମସ୍ତେ ଆମର ସର୍କଲର ପାଞ୍ଚ ଗାଁ ସଭାପତି ମାନେ, ବ୍ଲକ ସଭାପତି ମାନେ, ସର୍କଲ ସଭାପତି ଶପଥ ନେଇକରି और ଏକ ମାସ ପର୍ଯ୍ୟନ୍ତ ଆମେ କୌଣସି ଦଳର ଗାଡ଼ି ନେଇ ଯାଉ କି ପ୍ରଚାର ନେଇ ଯାଉ କି କଥା ନାହିଁ, ଅନ୍ୟ ଲୋକ ଆମେ ପୁରାଇ ଦେଉନି। ଏ ଆମେ ସମସ୍ତେ ଶପଥ ନେଇକରି ଆଜି ବୁଢ଼ା ସାମନେ, ଦେବ ସାମନେ ଆମେ କସମ ଖାଇଛୁ।